ରାୟଗଡ଼ା ଜିଲ୍ଲାର ଫୁଲକଣା ଛକ ଦେଇ ଯାଉଥିବା ରାସ୍ତା ଗାରିଡ଼ି ପଞ୍ଚାୟତ ଅଧୀନସ୍ଥ ଏମ୍ ତୁରୁକୁଡ଼ି ଗ୍ରାମ ନିକଟସ୍ଥ ରାଣୀ ଦୁର୍ଗା ମନ୍ଦିର ଡେଇଁଲା ପରେ ଏମ୍ ଉଟୁ ଘାଟି ବୁଲାଣି ଛକ ନିକଟରେ ଗତକାଲି ରାତି 8:30 ସମୟରେ ଏକ ଅଭାବନୀୟ ଆକସ୍ମିକ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନାରୁ ମୁତାବକ, ଗତକାଲି ଦୁଇ ଚାଳକ ଓ ମାଲିକ କାର ନମ୍ବର 5999 ଯୋଗେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବାହାରି ଫୁଲକଣା ଛକ ଦେଇ କୋରାପୁଟ ଜିଲ୍ଲା ସଦରବନ୍ଧୁ ଗାଁ ବ୍ଲକ ଅନ୍ତର୍ଗତ ନୀଲାବାଡ଼ି ଅଧିଷ୍ଠାତ୍ରୀ ମା ଶ୍ରୀ ଶ୍ରୀ ଅଗ୍ନି ଗଙ୍ଗା ମାଙ୍କ ଦର୍ଶନ ନିମନ୍ତେ ଯାଇଥିଲେ। ମାଙ୍କ ଦର୍ଶନ ସାରି ରାତ୍ରି 7:30 ସମୟରେ ପୁଣି ରାୟଗଡ଼ା ଅଭିମୁଖେ ବାହାରିଥିଲେ। କିନ୍ତୁ ଫେରୁଥିବା ସମୟରେ ଅନ୍ଧାର ରାତି ହୋଇଥିବା ହେତୁ ଗାରେଡ଼ି ପଞ୍ଚାୟତ ଅଧୀନସ୍ଥ ଏମ୍ ତୁରୁକୁଡ଼ି ଗୁଟ୍ଟୁ ଘାଟି ବୁଲାଣିରେ ବୁଲେଇ ନପାରି ଡାହାଣ ପଟ ପ୍ରାୟ 20 ଫୁଟ ଗଭୀର ଗାତ ତଳକୁ ଖସି ଯାଇଥିଲା। ଚାଳକ କାରକୁ ଆୟତ୍ତ କରିପାରିନଥିଲେ। କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ କାରଟିକୁ ଆଜି ଏକ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି। ଫଳରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଉଭୟ ଚାଳକ ଓ ମାଲିକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।